ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାରାଦୀପ ଉପକୂଳରେ ହାଇଆଲର୍ଟ। ପାରାଦୀପ ସମୁଦ୍ରରେ ପାକ୍ ନାଗରିକ ଅଟକ ରହିଥିବା ଘଟଣା। ଆଜି ଜାହାଜରୁ ତୈଳ ନିଷ୍କାସନ ମଧ୍ୟ କରାଯାଇପାରେ। ପାରାଦୀପ ପୋର୍ଟ ପକ୍ଷରୁ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ବାହାରକୁ ଆସିବେ ନାହିଁ ପାକିସ୍ତାନୀ ନାଗରିକ, ଏଭଳି ସର୍ତ୍ତ ମଧ୍ୟ ରଖାଯାଇଛି। 21 ପାକିସ୍ତାନୀ ନାଗରିକ ଏହି ଜାହାଜରେ ଥିବାଠାରୁ କାଲିଠାରୁ ଏହି ଜାହାଜକୁ ପାରାଦୀପ ପୋର୍ଟରେ ବନ୍ଦରଠାରୁ 20 କିଲୋମିଟର ଦୂରରେ ଅଟକ ରଖାଯାଇଛି। ଦୁଇଟି ସର୍ତ୍ତରେ ଜାହାଜରୁ ଅଶୋଧିତ ତୈଳ ନିଷ୍କାସନ କରାଯିବ। ବନ୍ଦରଠାରୁ କିଛି ଦୂରରେ ଜାହାଜ ଅଟକିବା ପରେ ତୈଳ ନିଷ୍କାସନ ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ ଜାହାଜଟିର ଉପରେ କଡ଼ା ସୁରକ୍ଷା ନଜର ରହିଥିବା ବେଳେ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ ଓ ପ୍ରଶାସନ ଏହା ଉପରେ କଡ଼ା ନଜର ରଖିଛନ୍ତି। ହଂକଂରୁ ଆସିଥିବା ଏହି ଅଶୋଧିତ ତୈଳବାହୀ ଜାହାଜରେ 21 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି। ଗତକାଲି ପାକିସ୍ତାନୀ ନାଗରିକ ଏହି 21 ଜଣ ନାଗରିକ ଅଶୋଧିତ ତୈଳ ନେଇ ହଂକଂରୁ ଏ ଜାହାଜଟିରେ ଆସିଥିବା ଖବର ମିଳିବା ପରେ ତୁରନ୍ତ ଏହା ଉପରେ ରୋକ ଲଗାଯାଇଥିଲା। 21 ପାକିସ୍ତାନୀ ନାଗରିକଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଥିଲା। ମେରାଇନ୍ ପୋଲିସ, କୋଷ୍ଟଗାର୍ଡ ଓ ପ୍ରଶାସନକୁ ଏନେଇ ଅବଗତ ମଧ୍ୟ କରାଯିବା ପରେ ତୁରନ୍ତ ପାରାଦୀପ ପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବା ସହିତ ପାରାଦୀପ ପୋର୍ଟରେ ଏହି ଜାହାଜଟିକୁ 20 କିଲୋମିଟର ଦୂରରେ ଅଟକିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଏହି ଜାହାଜଟି ପାରାଦୀପ ବନ୍ଦରରେ ଅଶୋଧିତ ତୈଳ ଯାହା ହଂକଂରୁ ନେଇ ଆସିଛି, ତାହାକୁ ଖାଲି କରିବା ପାଇଁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି ସମୟରେ ଜାହାଜଟି ପୋର୍ଟଠାରୁ କିଛି ଦୂରରେ ରହିବ ଏବଂ 21 ଜଣ ପାକିସ୍ତାନୀ ନାଗରିକ କୌଣସି ପରିସ୍ଥିତିରେ ମଧ୍ୟ ଜାହାଜରୁ ତଳକୁ ଓହ୍ଲାଇବେ ନାହିଁ ବା ବାହାରକୁ ବାହାରିବେ ନାହିଁ, ଏଭଳି କିଛି କଡ଼ା ସର୍ତ୍ତ ମଧ୍ୟ ରଖାଯାଇଛି। ଏବଂ ପୁରା ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଏହି 21 ପାକିସ୍ତାନୀ କ୍ରିଉ ମେମ୍ବରଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ କିଛି କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଯେଉଁଭଳି ଭାବରେ ବନ୍ଦରଠାରୁ ଦୂରତା ଅବଲମ୍ବନ କରିବେ, ଦୂରତା ବଜାୟ ରଖିବ ଏହି ଜାହାଜ। 21 ପାକିସ୍ତାନୀ କ୍ରିଉ ମେମ୍ବର କୌଣସି ପରିସ୍ଥିତିରେ ମଧ୍ୟ ପାରାଦୀପ ପୋର୍ଟରେ ଓହ୍ଲାଇ ପାରିବେ ନାହିଁ। ବୋଟ୍ରୁ ତଳ ବା ଏହି ଜାହାଜରୁ ତଳକୁ ନ ଓହ୍ଲାଇବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ଏଭଳି କିଛି କଡ଼ା ନିର୍ଦ୍ଦେଶ ରହିଛି ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଅନ୍ତର କରି ରଖୁଛୁ, ପାରାଦୀପ ଉପକୂଳରେ ବର୍ତ୍ତମାନ ହାଇଆଲର୍ଟ ଜାରି କରାଯାଇଛି। ପାରାଦୀପ ସମୁଦ୍ରରେ ପାକ୍ ନାଗରିକ ରହିଥିବା ଘଟଣାରେ ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ସରୋଜ ରହିଛନ୍ତି ସିଧାସଳଖ। ସରୋଜ, ବର୍ତ୍ତମାନ ଯଦି ଆମେ ଦେଖିବା, ପାରାଦୀପ ଉପକୂଳରେ ହାଇଆଲର୍ଟ ଜାରି କରାଯାଇଛି ପୋର୍ଟ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ। ଯେଉଁ ଜାହାଜଟି ହଂକଂରୁ ଅଶୋଧିତ ତୈଳ ନେଇ ଆସିଥିଲା, ଅନୁମତି ମାଗିଥିଲା କିଛି ଅଶୋଧିତ ତୈଳ ଖାଲି କରିବା ପାଇଁ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି? ଅନୁମତି ମିଳିଲାଣି?
ହଁ, ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଗତକାଲିଠାରୁ ଏଇ ଚର୍ଚ୍ଚା ମଧ୍ୟ ଜାଗି ରହିଛି। ପାରାଦୀପରେ ଯେତେବେଳେ ଜାହାଜଟି ଲାଗିଥିଲା, ସେତେବେଳେ ଯେଉଁ 25 ଜଣ ମେମ୍ବର ଥିଲେ, ସେଥିରୁ 21 ଜଣ ପାକିସ୍ତାନୀ ନାଗରିକ ଥିଲେ। ତେଣୁ ଏହାକୁ ନେଇକରି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଥିଲା। ଯାହା ଆମେ କଷ୍ଟମ ବିଭାଗ ଏବଂ ମେରାଇନ୍ ପୋଲିସ ପକ୍ଷରୁ ଯାହା ଖବର ନେଇଛୁ ଯେ ଗତକାଲି ପାରାଦୀପ ବନ୍ଦର ପକ୍ଷରୁ ତୈଳ ନିଷ୍କାସନ ପାଇଁ ପରମିଶନ ମିଳିଥିଲା, କିନ୍ତୁ ବର୍ତ୍ତମାନ ଗତକାଲିଠାରୁ ମଧ୍ୟ ଏପର୍ଯ୍ୟନ୍ତ ତୈଳ ନିଷ୍କାସନ ହୋଇପାରି ନାହିଁ। କାରଣ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଚେକିଂ କରାଯାଉଛି, ତାଙ୍କର କଡ଼ା ନଜର ରଖାଯାଇଛି ଏବଂ ଅନ୍ୟ ପ୍ରକ୍ରିୟା ଯେଉଁ ବାକି ରହିଛି, ସେଥିପାଇଁ କି ବର୍ତ୍ତମାନ ତୈଳ ଅନଲୋଡ କରାଯାଇ ନାହିଁ। ତେଣୁ ନିଷ୍କାସନ କରା ନଯିବା ଫଳରେ ବର୍ତ୍ତମାନ ଯେଉଁ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡର ଯେଉଁ ଟିମ୍ ଅଛନ୍ତି, ବର୍ତ୍ତମାନ ପଇଁତରା ମାରୁଛନ୍ତି ଜାହାଜ ଚାରିପଟରେ। ତେଣୁ ଜାହାଜ ବର୍ତ୍ତମାନ ପାଖାପାଖି 20 କିଲୋମିଟର ଦୂରରେ ରହିଛି। ତେଣୁ ଯଦି ଗତକାଲିଠାରୁ ପରମିଶନ ମିଳିଥିଲା, ତାହା ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରକ୍ରିୟା ଶେଷ ହୋଇନାହିଁ ଏବଂ ବର୍ତ୍ତମାନ ଜାହାଜ କୂଳକୁ ମଧ୍ୟ ଆସିନାହିଁ। ଯେଉଁଠି ସବୁ ସିପିଂ ସିଷ୍ଟମ ଅଛି, ଯେଉଁ ସିପିଂ ସିଷ୍ଟମରେ ଯେଉଁଠି ଅନଲୋଡ଼ିଂ କରାଯାଏ ତୈଳ, ତେଣୁ ସେ ଜାଗାକୁ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ ଆଶା ରଖୁଛୁ ଆଜି ଆସିଯିବ ବୋଲିକି ଯାହା ଅନୁମାନ କରାଯାଉଛି। କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ। ତେଣୁ ଯାଞ୍ଚ ପ୍ରକ୍ରିୟା କିଛି ତ୍ରୁଟି ରହିଛି, ତାକୁ ନେଇକରି ବର୍ତ୍ତମାନ ସଂଶୋଧନ କରାଯାଉଛି। କିନ୍ତୁ ଯେହେତୁ 21 ଜଣ ପାକିସ୍ତାନ ନାଗରିକ ଥିଲେ, ତେଣୁ ସେହେତୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେଣୁ ଆଶା କରାଯାଉଛି ଆଜି ଅପରାହ୍ନରେ ଜାହାଜଟି ଲାଗିବ ସିପିଂ ବୋର୍ଡରେ ଏବଂ ସିପିଂ ସିଷ୍ଟମରୁ ତେଲ ଅନଲୋଡ କରାଯିବ। ତେଣୁ ଯେହେତୁ 25 ଜଣ ନାଗରିକ ଭିତରୁ 21 ଜଣ ପାକିସ୍ତାନ ନାଗରିକ ଥିଲେ, ଅପରେସନ ସିନ୍ଦୁର ପରେ ପାକିସ୍ତାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ତଟରକ୍ଷୀ ବାହିନୀ କୁହନ୍ତୁ, ନୌସେନା ବିଭାଗ କୁହନ୍ତୁ ଏବଂ ପାରାଦୀପରେ ମେରାଇନ୍ ପୋଲିସ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଏଠୁ କିଭଳି ପରିସ୍ଥିତିରେ ପାକିସ୍ତାନୀ ଲୋକ ପାରାଦୀପକୁ ଆସିଛନ୍ତି। ତେଣୁ ଯେହେତୁ ପାରାଦୀପ ବନ୍ଦର ରହିଛି, ଶିଳ୍ପାଞ୍ଚଳ ମଧ୍ୟ ରହିଛି, ତେଣୁ ଏହା ଉପରେ କଡ଼ା ନଜର ରଖାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ କୁହନ୍ତୁ, ବନ୍ଦର କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ କଡ଼ା ନଜର ରଖିଛନ୍ତି। ଯଦି ଗତକାଲି ଅପରେସନ, ଆସନ୍ତାକାଲି ମଧ୍ୟ ଏଇ ଅପରେସନ ଜାରି ରହିବ। କାହିଁକି ନା ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଆଜି ତେଲ ଯଦି ଅନଲୋଡ କରାଯାଏ, 2 ଦିନ ସମୟ ଲାଗିବ ବୋଲିକି ଯାହା କୁହାଯାଉଛି। ତେଣୁ ଆଜି କାଲି ତେଲ ଅନଲୋଡ କରାଯିବ ଏବଂ ଅନଲୋଡ କରା ପରେ ଜାହାଜକୁ ଛାଡ଼ି ଦିଆଯିବ। କଥା ଉଠୁଛି, ଡେରି ହେବାର କାରଣ ଯେଉଁ 21 ଜଣ କ୍ୟୁ ମେମ୍ବର ରହିଥିଲେ ପାକିସ୍ତାନୀ ନାଗରିକ, ତାଙ୍କର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେଣୁ ଯେହେତୁ ପରମିଶନ ଗତକାଲି ମିଳିଥିଲା, କିନ୍ତୁ ରାତିରେ ଅନଲୋଡ କରାଯାଇ ନାହିଁ, ଆଜି ଅପରାହ୍ନରେ ଅନଲୋଡ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସିପିଂ ବୋଟଟି ବର୍ତ୍ତମାନ ଯେଉଁ ଜାହାଜଟି ଆସିଥିଲା ହଂକଂରୁ, ଦକ୍ଷିଣ କୋରିଆ ଦେଇକି ଜାହାଜଟି ଆସିଥିଲା, ତୈଳ ନେଇକି ଆସିଥିଲା, ସିଏ ବର୍ତ୍ତମାନ 20 କିଲୋମିଟର ଦୂରରେ ରହିଛି, ବନ୍ଦର ଠାରୁ 20 କିଲୋମିଟର ଦୂରରେ ରହିଛି ଏବଂ ତାର ଚାରିପଟରେ ମେରାଇନ୍ ପୋଲିସ ଏବଂ କଷ୍ଟମ ବିଭାଗ, CISF police ସବୁ ଜଗି ରଖିଛନ୍ତି ଜାହାଜ।
ତେବେ ସରୋଜ, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ସବୁ ଷ୍ଟେପ୍ସ ନିଆଯାଇଛି ଏବଂ ସୁରକ୍ଷା କେଉଁଭଳି ଭାବରେ ରଖାଯାଇଛି? କାରଣ 21 ଜଣ ପାକିସ୍ତାନୀ ନାଗରିକ ଯେତେବେଳେ ଏହି ଜାହାଜରେ କ୍ରୁ ମେମ୍ବର ଭିତରେ ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ବିଳମ୍ବ କାହିଁକି ହେଉଛି ଏତେ? ଏହା ପଛର ମୁଖ୍ୟ କାରଣ କ'ଣ ରହିଥାଇପାରେ ବିଳମ୍ବ ପଛର, ସରୋଜ?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଯେହେତୁ 25 ଜଣ ନାଗରିକ ମଧ୍ୟରୁ 21 ଜଣ ରହୁଛନ୍ତି ପାକିସ୍ତାନ ନାଗରିକ, ତେଣୁ ଅପରେସନ ସିନ୍ଦୁର ପରେ ପାକିସ୍ତାନୀଙ୍କ ଉପରେ କଡ଼ା ନଜର ରହିଥିଲା। ତେଣୁ ଜଳପଥରେ ଏତେ ବାଟ ଆସିଲେ କିପରି? ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ ତାଙ୍କୁ ଯେତେବେଳେ ଅଟକ ରଖିଥିଲେ, CISF ମଧ୍ୟ ଥିଲେ, ତେଣୁ ତାଙ୍କୁ ଅଟକ ରଖିଥିଲେ। ଜାହାଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 20 କିଲୋମିଟର ଦୂରରେ ଅଟକ ରହିଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା କଥା କହୁଛନ୍ତି ଯେ କାହିଁକି ବିଳମ୍ବ ହେଉଛି, ତେଣୁ ଯାହା ଅଧିକାରୀ କହୁଥିଲେ କାଲିଠାରୁ କ୍ଲିୟରାନ୍ସ ଗଲାଣି, ତେଣୁ କ'ଣ ଯାଞ୍ଚ ପ୍ରକ୍ରିୟା ବାକି ରହିଛି ଯୋଉଟାକି ଆଜି ବିଳମ୍ବ ଜଣାପଡ଼ିଛି ଏବଂ ଗତକାଲିରେ ମଧ୍ୟ ତେଲ ଅନଲୋଡ କରାଯାଇ ପାରିନଥିଲା। ଏବଂ ବର୍ତ୍ତମାନ ଯାହା କଥା ଉଠୁଛି ଯେ ଆଉ କିଛି ପ୍ରକ୍ରିୟା ମଧ୍ୟ ବାକି ରହିଛି, ସେ ପ୍ରକ୍ରିୟା ଉପରେ କ୍ଲିୟରାନ୍ସ ମିଳିଲା ପରେ ଜାହାଜ ଆସିବ, ସିପିଂ ସେଟ୍ ଲାଗିବ ଏବଂ ତାପରେ ତେଲ ଅନଲୋଡ କରାଯିବ। ତେଣୁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। କିଛି ସମୟ ପରେ ଆମେ ଆଶା ରଖୁଛୁ କିଛି ସମୟ ପରେ ଜାହାଜଟି ଲାଗିବ। ଯଦି କିଛି ପ୍ରକ୍ରିୟାରେ ତ୍ରୁଟି ରହେ, ଜାହାଜକୁ ମଧ୍ୟ ସମ୍ପୂର୍ଣ୍ଣ ଫେରାଇ ଦିଆଯିବ ବୋଲିକି ମଧ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସରୋଜ, ଆମେ କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ବର୍ତ୍ତମାନ ସରୋଜ, ଆଉ ଗୋଟେ କଥା ଦେଖିବା, ଯେହେତୁ ଏ ସମ୍ପର୍କରେ ବାରମ୍ବାର ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ ଏଇ ବୋଟଟି 15 ପାଖାପାଖି ଆସି ପହଞ୍ଚି ଯାଇଥିଲା, ଏତେ ପର୍ଯ୍ୟନ୍ତ ବନ୍ଦର, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଏତେ ଦୂରତା ପର୍ଯ୍ୟନ୍ତ ଯେତେବେଳେ ବୋଟଟି, ଜାହାଜଟି ଅଶୋଧିତ ତୈଳ ନେଇ ଆସିଲା, ଏହା ଉପରେ କାହାର କୌଣସି ନଜର କେମିତି ପଡ଼ିଲା ନାହିଁ, ଯେଉଁଥିରେ 21 ଜଣ ପାକିସ୍ତାନୀ ନାଗରିକ ରହିଥିଲେ? କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଲା, ଏହା ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଉ ଗୋଟେ କଥା, ଯେଉଁ 21 ଜଣ ନାଗରିକ ରହିଛନ୍ତି, ସେମାନେ କେବେଠାରୁ ଏ ଜାହାଜରେ ରହିଛନ୍ତି? ଏମାନେ କ୍ରିଉ ମେମ୍ବର ହିସାବରେ କେବେଠାରୁ ଏ ହଂକଂର ଜାହାଜରେ କାମ କରୁଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ କିଛି କଥା ମଧ୍ୟ ପଦାକୁ ଆସିପାରୁନାହିଁ, ଯେହେତୁ ସେମାନେ ପାକିସ୍ତାନ ନାଗରିକ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେମିତି ପଚାରିଲେ, ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ, CISF ଯେଉଁ କର୍ମଚାରୀମାନେ ଯେଉଁ ସୀମାରେ ଜଗୁଛନ୍ତି, ତେଣୁ ତାପରେ ବି କିଭଳି ଭାବରେ ସମୁଦ୍ର ଭିତରକୁ ଏ ଜାହାଜଟି ପଶି ଆସିଲା ପାରାଦୀପ ବନ୍ଦର ପର୍ଯ୍ୟନ୍ତ, କିଭଳି ଭାବରେ ତାକୁ କେହି ଅଟକେଇ ପାରିଲେନି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅପରପକ୍ଷରେ ଯଦି କହିବା ଯେ ଯେହେତୁ ଯେଉଁ ସୀମା ରହିଛି, ସେ ସୀମାରେ କୌଣସି ସମୟରେ ଆସିଛି, ଯେଉଁଫଳରେ କି ଏମାନଙ୍କର କାହାର ନଜର ପଡ଼ିନାହିଁ, ଯାହାଫଳରେ କି ବହୁତ ବାଟ ଭିତରକୁ ଆସିଯାଇଛି। ଯେହେତୁ ଜାଣିଲା ପରେ ଯେଉଁ ଯେତେବେଳେ ତଟରକ୍ଷୀ ବାହିନୀର ଯେଉଁ ଟିମ୍ ଯାଇଥିଲେ, ସେମାନେ ଜାଣିଥିଲେ ଏବଂ 20ରୁ 25 କିଲୋମିଟର ଦୂରରେ ଜାହାଜଟିକୁ ଅଟକାଇଥିଲେ ଏବଂ ତନଖି କରିଥିଲେ, ଯାଞ୍ଚ କରିଥିଲେ କୋଉଠୁ ଆସିଛି। ହଂକଂରୁ ଯେତେବେଳେ ଆସିଛି, ସେମାନେ ଯେଉଁ କ୍ୟୁ ମେମ୍ବର କଥା କହୁଛନ୍ତି, ସେମାନେ ହଂକଂରୁ ଆସିଛନ୍ତି ଏବଂ ସେଇ ଜାହାଜରେ ହିଁ ସେମାନେ କ୍ରିଉ ମେମ୍ବର ଚାକିରି କରିଛନ୍ତି ବା ସେଥିରେ ତାଙ୍କର ସର୍ଭିସ ଦେଉଛନ୍ତି। କିନ୍ତୁ ଏଠି କଥା ଉଠୁଛି, ସାଉଥ କୋରିଆରୁ ଯୋଉ ଆସିଛି ତୈଳ ଆସିଛି, ସେ ହଂକଂରୁ ଜାହାଜ ଆସିଲା ପରେ
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।